ତ ଗାଇଜ, ଏବେ ଆମେ ଟେମ୍ପର ଗ୍ଲାସ୍ ଲଗେଇ ଦେଇଛନ୍ତି। भाई, आपका नाम क्या है? ମିହିର। ତ ମିହିର ଭାଇ ମୋର ଟେମ୍ପର ଗ୍ଲାସ୍ ଲଗେଇଲେ।
ତ ଏବେ ଗରମ ଗରମ ସିଙ୍ଗଡ଼ା ଏଠି ଛଣା ହଉଛି। ଆଉ କେମିତି କଣ ଟେଷ୍ଟ ଅଛି ଚାଟ୍ର, ସମୋସା ଚାଟ୍ର? ଅସମ ଅଛି ନା? Hello guys, welcome back to our channel. ତ ଆଜି ଇଭିନିଂରେ ଆମେ ଦି ଜଣ ଫ୍ରି ଥିଲୁ, ତ ସେଇଥିପାଇଁ ଆମେ ଦି ଜଣ ଏବେ ବାହାରିକି ଆସିଲୁ କି ଚାଲ ଟିକେ ବାହାରେ ବୁଲିକି ଆସିବା। ଆଉ ତାପରେ ବି ବହୁତ ଦିନ ହେଲା ଫୁଡ କୋର୍ଟ ଆସିନଥିଲୁ, ଆଉ ଫୁଡ କୋର୍ଟର ଚାଟ୍ ଚାଉମିନ ବହୁତ ମିସ୍ କରୁଥିଲୁ। ତ ସେଇଥିପାଇଁ ମୁଁ କହିଲି କି ଆଶୁତୋଷ, ଆଉ ଯେହେତୁ ଫ୍ରି ଅଛୁ, ଆଉ ଚାଲ ଟିକେ ବୁଲିକି ଆସିବା। ଆଉ
ଆମେ ଟିକେ ଆକ୍ଚୁଆଲି ଆମେ ଟିକେ ଚିଲ୍ ଆଉଟ୍ କରିବା ପାଇଁ ଆସିଥିଲୁ। ଆମ୍ବାଗାନ ଫୁଡ କୋର୍ଟକୁ ଆସିଛୁ। ଟିକେ ଓଭର ଏକ୍ସାଇଟମେଣ୍ଟ, ଟିକେ ଜଲ୍ଦି ହିଁ ପଳେଇ ଆସିଛୁ। ତ ଗାଇଜ, ଆମେ ଏଇଠି ଆସିଛୁ, ଗୋଟେ ଫିଟନେସ୍ ପାର୍କ ଆସିଛୁ, ଏଠି ବସିଛୁ ସୋ that ଦୋକାନ ବାଡ଼ି ଟିକେ ଖୋଲିଲେ ଆମେ ଯିବୁ।
ଆମେ ଏତେ ଖୁସି ହେଇଗଲୁ ହେଲା କି ସନ୍ଧ୍ୟାବେଳେ ବାହାରିବୁ ବୋଲି। ଦେଖିଲା ବେଳକୁ ଏବେ ଟିକେ ଲାଇଟ୍ ଅଛି, ଆପଣମାନେ ବି ଦେଖିପାରୁଛନ୍ତି। ତ ଏବେ ଗୋଟେ ପାର୍କ ପାଖକୁ ଆସିଛୁ ହେଲା।
ହଁ, ସେ ପାର୍କ, ଫିଟନେସ୍ ପାର୍କଟା ଆମେ ଆପଣଙ୍କୁ ଦେଖେଇବୁ।
ତ
ତାପରେ ଆମେ ଯିବୁ ଫୁଡ କୋର୍ଟକୁ। ସେଇଠି ଆମେ ଯାହା ବି ଖାଇବୁ, ଆମ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ ଆଉ ଏନ୍ଜୟ କରିବା।
ହଁ, ତ ଏବେ ଟାଇମ୍ ତ ଅଛି ଯିବା ପାଇଁ, ତ ସେତିକି ଭିତରେ ପାର୍କ ଆଡ଼େ ଟିକେ ବୁଲିକି ଆସିବା, ଦେଖିବା କେମିତି କ'ଣ ବନିଛି। ଏ ପାର୍କଟା ବି ତାପରେ ନୂଆ ବନିଛି, ଆମେ ଆସିନୁ। ତ ସେଥିପାଇଁ ଆମେ କହିଲୁ କି ଚାଲ ସିଆଡ଼େ ବି ଟିକେ ଟାଇମ୍ଟା କଟେଇ ଦେଇକିରି ତାପରେ ଯିବା ଫୁଡ କୋର୍ଟକୁ। ତ ଚାଲନ୍ତୁ ଟିକେ ଯିବା ପାର୍କରେ, ଦେଖିବା କେମିତି କ'ଣ ବନିଛି। ଯିବା, ଚାଲନ୍ତୁ।
ଏବେ ଆମେ ପାର୍କ ଭିତରେ ଏଣ୍ଟର କରୁଛୁ। ଏଇଠି ଆକ୍ଚୁଆଲି ବହୁତ ହି ନୂଆ ଅଛି ପାର୍କଟା, ତ କେହି ବେଶୀ ଏବେ ଯିବା ଆସିବା ଷ୍ଟାର୍ଟ କରିନାହାନ୍ତି। ଜଷ୍ଟ ବହୁତ ଏବେ ରିସେଣ୍ଟଲି ଇନାଗୁରେଟ୍ ହେଇଛି। କିଛିଟା ଲୋକ ଏଇଠି ବର୍ଥଡେ ସେଲିବ୍ରେଟ୍ କରୁଛନ୍ତି।
ତ ଏଇଟା ହେଲା ସେ ପାର୍କ ଭିତରଟା, ମୁଁ ଟିକେ ଦେଖେଇ ଦଉଛି। ଆଉ ଏଇଟା ଫିଲହାଲ ନୂଆ ହିଁ ବନିଛି, ବଟ୍ ଆମେ ଦି ଜଣ ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଆଉ ସେଇ ସାଇଡ଼ରେ ରହିଲା ମେନ୍ ରୋଡ ଆମ୍ବାଗାନର। ଆଉ ପାର୍କଟା ବହୁତ ବଢ଼ିଆ ହିଁ ଦେଖାଯାଉଛି। ତ ଏଇଠି କିଛି ଟାଇମ୍ ସ୍ପେଣ୍ଡ କରି ସାରିଲା ପରେ ତାପରେ ଆମେ ଯିବୁ ଫୁଡ କୋର୍ଟ, କାହିଁକି ଏବେ ଟାଇମ୍ ଅଛି। ତ ଏବେ ଏଇଠି ପାର୍କରେ ବସୁ ବସୁ ଆମେ ଭାବିଲୁ ଯେ ନର୍ମାଲି ଯେମିତି ମାନେ ଏବେ ୱିଣ୍ଟର ସିଜନ ଚାଲିଛି, ତ ୱିଣ୍ଟର ସିଜନରେ ଯେତିକି ଥଣ୍ଡା ପଡ଼ିବା କଥା, ଫିଲହାଲ ଏଇ 2020ରେ ସେତିକି ପଡ଼ିନି।
ଡିସେମ୍ବରରେ ଆକ୍ଚୁଆଲି ବହୁତ ଥଣ୍ଡା ପଡ଼େ। ଏତିକି ବେଳକୁ ଆମେ ବିନା ଜ୍ୟାକେଟରେ ବାହାରିବା କଥା ନୁହଁ। ତ ଏବେ ସିନା ଜ୍ୟାକେଟ ପିନ୍ଧିଛନ୍ତି, କିନ୍ତୁ ଗରମ ଲାଗୁଛି ଆମକୁ।
ହଁ, ମାନେ ଏଇ ଟାଇମରେ ଯଦି ଅସଲି ଥଣ୍ଡା ପଡ଼ିଥାନ୍ତା ତ ପୁରା କ୍ୟାପ୍ ୱ୍ୟାପ୍ ମଫଲର ଲଗେଇକି ପୁରା ବାହାରିଥାନ୍ତେ।
ହଁ, ଆକ୍ଚୁଆଲି ରାଉରକେଲାରେ ମାନେ ହିଲ୍ ଷ୍ଟେସନ ଟାଇପର ଥଣ୍ଡା ପଡ଼େ। ଆଉ ମିନିମମ୍ ଟେମ୍ପରେଚର ଯାଇଛି ଅବଭିୟସଲି, ମାନେ of course it is at 2 AM morning, temperature ଯାଏ ଆରାମସେ 5 3 ପର୍ଯ୍ୟନ୍ତ ପଳାଏ, 5 degree centigrade, 3 degree centigrade। ତ it's very cool place. ଆଉ ଗଛ ପତ୍ର ବହୁତ ଅଛି ଏଇଠି। ଗ୍ରିନେରୀ ପାଇଁ ଆୱାର୍ଡ ବି ମିଳିଛି ରାଉରକେଲା ଷ୍ଟିଲ୍।
ହଁ, ଏବେ ରିସେଣ୍ଟଲି ମିଳିଛି।
ତ ସେଇଟା ବି ଗୋଟେ ଫ୍ୟାକ୍ଟର। ଆଉ ଏଇଠି ଇକ୍ୱାଲି ଯେତେବେଳେ ଗରମ ବି ଭଲ ପଡ଼େ ଆଉ ଶୀତ ବି ଜବରଦସ୍ତ ପଡ଼େ।
ହଁ, ମାନେ ସବୁ ଟାଇପର ସିଜନ ଏଇଠି ଆମେ ଏନ୍ଜୟ କରିପାରିବା।
ହଁ, ଆମ୍ବାଗାନ ଚକ୍।
ହଁ, ତ ଏବେ ଆମେ ପାର୍କରୁ ପଳେଇ ଆସିଲୁ। ଚାଲ ଚାଲ, ସିଧା ହିଁ ଚାଲ। ପାର୍କରୁ ପଳେଇ ଆସିଲୁ। ଏଇଟା ହେଲା ଆମ୍ବାଗାନ ଚକ୍, ଆଉ ସେଇଟା ହେଲା 2 ନମ୍ବର ସିଆଡ଼େ ଯିବାର ରାସ୍ତା। ଆଉ ଏବେ ଆମେ କ୍ରସ୍ କରୁଛୁ, ଏଇଟା ହେଲା ସିଭିକ୍ ସେଣ୍ଟର। ସ୍କୁଲ ବେଳେ ବହୁତ ହି ଡ୍ୟାନ୍ସ ହେଲା କି ଡ୍ରାମା ହେଲା, ଏଇଠି ସବୁ ଆମେ ପରଫର୍ମ କରିବା ପାଇଁ ଆସୁଥିଲୁ। ତ ଫୁଡ କୋର୍ଟ ଯିବା ଆଗରୁ ଏବେ ମନେ ପଡ଼ିଲା କି ଆଶୁତୋଷର ଫୋନ୍ର ଟେମ୍ପର୍ଡ ଗ୍ଲାସଟା ଆମକୁ ଚେଞ୍ଜ କରିବାର ଅଛି। ପଡ଼ିକି ଟିକେ ସାଇଡ଼ରେ ଦେଖନ୍ତୁ, ଟିକେ କ୍ରାକ୍ ହେଇଯାଇଥିଲା। ତ ଯିବା ଏବେ। ଏବେ ଆମ୍ବାଗାନ ଭିତରେ ହିଁ ଅଛୁ, ଯିବା ସେଇଟାକୁ ଫାର୍ଷ୍ଟ ଚେଞ୍ଜ କରିଦେବା, ନାଇଁ ଆଶୁତୋଷ?
ଫୁଡ କୋର୍ଟରେ ଆକ୍ଚୁଆଲି ଏବେ ଯାଏଁ ଖୋଲିନି। ଆମେ ଯାଇଥିଲୁ, ଦେଖିକି ଆସିଲୁ, ଫୁଡ କୋର୍ଟ ଖୋଲିନି। ତ ଆମେ ଟାଇମର ବେଷ୍ଟ ୟୁଜ୍ କରିବା ପାଇଁ ଚାଲନ୍ତୁ ଟେମ୍ପର୍ଡ ଗ୍ଲାସଟା ଚେଞ୍ଜ କରିଦେବା, ତାପରେ ଯାଇକି ଫୁଡ କୋର୍ଟରେ ଫୁଡ ଏନ୍ଜୟ କରିବା। ସେତିକି ପର୍ଯ୍ୟନ୍ତ ଖୋଲି ବି ଯାଇଥିବ।
ତ ଚାଲନ୍ତୁ, ଫାର୍ଷ୍ଟ ଯେମିତି ମେନ୍ କାମଟା ହେଇଯାଉ।
लगा के एक बार देख लीजिए ना, मतलब कैसे हो रहा है। ये इसका क्या प्राइस है?
नहीं, ये आपका 100 रुपये है, 120 का है।
अच्छा, और भी कुछ है क्या?
हाँ भैया, है। उसके बाद फिर आपका हाँ।
नहीं आएगा। ठीक है, लगाइए।
इसमें ना 150 हो रहा है ना।
ତ ଗାଇଜ, ଏବେ ଆମେ ଟେମ୍ପର ଗ୍ଲାସ୍ ଲଗେଇ ଦେଇଛନ୍ତି। भैया, आपका नाम क्या है? ମିହିର। ତ ମିହିର ଭାଇ ମୋର ଟେମ୍ପର ଗ୍ଲାସ୍ ଲଗେଇଲେ, ବହୁତ ହି ବଢିଆ ବିହେଭ କଲେ ମୋ ସାଙ୍ଗରେ। Is a nice guy. ଆପଣ ୟାଙ୍କ ଦୋକାନକୁ ବି ଆସିପାରିବେ, ଆମ୍ବାଗାନରେ ଅଛି।
ନା, mobile.in।
mobile.in।
ଭାଇ, ଆଉ ତମ ସପର ନାଁଟା ଟିକେ କହିଦିଅ।
ମୋ ସପ୍ର ନାଁ ଅଛି mobile.in, ଇସ୍ପାତ ମାର୍କେଟ।
ଆଚ୍ଛା, ଓକେ, ଠିକ ଅଛି। ଭାଇଙ୍କ ଦୋକାନର ସପର ଆମେ ଆଡ୍ରେସଟା ବି ଦେଇଦେବୁ। ଆଉ ଭାଇ, ତମର ନମ୍ବର ଦେଲେ ବି ହବ ନା?
ହଁ, ଚଳିବ ଚଳିବ ଭାଇ।
ତ ଗାଇଜ, ଚାଲନ୍ତୁ ଯିବା।
ହଁ, ତ ଭାଇର
ଏବେ ଟେମ୍ପର ଗ୍ଲାସ୍ ହେଇଗଲାଣି, ଚାଲନ୍ତୁ ଯିବା ଫୁଡ କୋର୍ଟକୁ।
ଓକେ, ତ ଆମର ଟେମ୍ପର୍ଡ ଗ୍ଲାସ୍ ଲଗେଇବାର ଫୋନରେ ସେଇଟା କମ୍ପ୍ଲିଟ୍ ହେଇଗଲା। ତ ଆମେ ଏବେ ଯାଉଛୁ ଆମେ ଫୁଡ କୋର୍ଟ ଆଡ଼େ, କାହିଁ ଭୋକ ପ୍ରବଳ ହେଲାଣି, ବହୁତ ବୁଲିଦେଲୁ। ତ ଚାଲନ୍ତୁ ଡାଇରେକ୍ଟ ଏବେ ଫୁଡ କୋର୍ଟ ଯିବା ଆଉ ସେଇଠି କଥା ହେବା। ତ ଏବେ ଆମେ ଆସିଗଲୁ ଫୁଡ କୋର୍ଟ, ଏବେ ଏଠି ଏଣ୍ଟର କରିବୁ।
ଗାଇଜ, ଆମେ ଫୁଡ କୋର୍ଟ ପହଞ୍ଚି ଯାଇଛନ୍ତି। ପଛଆଡ଼େ ଅଛି ଦେଖନ୍ତୁ ଫୁଡ କୋର୍ଟ। ଲୋକମାନେ ବି ଆସିବା ଷ୍ଟାର୍ଟ ହେଇଯାଇଛନ୍ତି।
ହଁ, ଏବେ ଜଲ୍ଦି ଜଲ୍ଦି ଯିବା ଭିତରକୁ, ଭୋକ ବି ହେଲାଣି। ଆଉ ଚାଲନ୍ତୁ ଏବେ ଯିବା ଭିତରକୁ।
ଆମେ ଆଜି ଏଗ ଚାଉମିନ ଖାଇବା।
ହଁ, ଏଗ ଚାଉମିନ ସ୍ପେଶାଲ। ଚାଲ।
ଦେଖିବା, ଆଉ ବି କିଛି ଯଦି ମିଳୁଥିବ ଦେଖିବା, ଆମେ କିଛି ଡିସାଇଡ୍ କରିନୁ। ଚାଲନ୍ତୁ ଯିବା, ଭିତରକୁ ଯିବା।
ଚାଲନ୍ତୁ, ଭିତରକୁ ଯିବା। ହଁ, ଇଆଡ଼େ।
କଣ ବାହାରୁଛି? କଣଟା? ସିଙ୍ଗଡ଼ା। ଭାଇ, ଗରମ କଣଟା ହବ?
ଗରମ ସିଙ୍ଗଡ଼ା, ପକୋଡ଼ି।
ତ ଏବେ ଗରମ ଗରମ ସିଙ୍ଗଡ଼ା ଏଠି ଛଣା ହଉଛି। ତ ଆଶୁତୋଷ, କଣ ଖାଇବା କହୁଛୁ?
ଆବେ, ଆଳୁ ଚପ ଇଚ୍ଛା ଥିଲା ଯେ, ହଉ ଠିକ ଅଛି, ସିଙ୍ଗଡ଼ା ଆଜି ସିଙ୍ଗଡ଼ା ଚାଟ ଖାଇଦବା ଆଉ ଗରମ ତ ବାହାରୁଛି। ଭାଇନା, କେତେ ସମୟ ଲାଗିବ?
ଏ 5 ମିନିଟ୍ ଭିତରେ ହେଇଯିବ।
ଆଚ୍ଛା, ଠିକ ଅଛି, ଚାଲ ବନା।
ହଁ, ଦୁଇ ଜାଗା। ସିଙ୍ଗଡ଼ା ପୁରା ଗରମ ଗରମ ଅଛି, ଦେଖନ୍ତୁ। ସିଙ୍ଗଡ଼ା ପୁରା ଗରମ ଗରମ ଅଛି, ଦେଖନ୍ତୁ କେମିତି ଇଏ ବାହାରୁଛି। ଭାଇଙ୍କର ହାତ ବି ଜଳିଗଲା। ଏଇଟା କଣ ପକଉଛନ୍ତି ଭାଇ?
ଏଟା ଜିରା ଗୁଣ୍ଡ।
ଆଚ୍ଛା, ଜିରା ଗୁଣ୍ଡ।
ଏଟା ଲଙ୍କା ଗୁଣ୍ଡ।
ଆଚ୍ଛା, ଲଙ୍କା ଗୁଣ୍ଡ। ଏଗୁଡ଼ା କଣ ମସଲା କିଣୁଛ କି ବନଉଛ, କେମିତି କଣ?
ନିଜେ ବନଉଛି, ଭାଜିକି କୁଟା ହଉଛି।
ଆଚ୍ଛା।
ଏଟା କଳା ଲୁଣଟା।
କଳା ଲୁଣ, ଆଚ୍ଛା।
ତାର ଖଟା।
ଖଟା ଏଇଟା।
ତେନ୍ତୁଳି ଖଟା।
ଆଚ୍ଛା, ତେନ୍ତୁଳି ଖଟା। ଆଉ କଣ କଣ ସବୁ ରଖିଛ ଏଗୁଡାକ?
ମିଠା ଖଟା ଅଛି, କଞ୍ଚା ଲଙ୍କା ପେଷ୍ଟ ଅଛି।
ଆଚ୍ଛା, ହଉ। ଏଇଟା ହଉଛି କଣ, ତେନ୍ତୁଳି ପକେଇଲେ ନାଇଁ?
ହଁ।
ଆଚ୍ଛା, ହଉ।
ମିଠା ଖଟା ଟିକେ।
ଏଇଟା ପଡିଲା ମିଠା ଖଟା। ଆଚ୍ଛା, ହଉ। ବହୁତ ୟମି ଦେଖାଯାଉଛି।
କଞ୍ଚା ଲଙ୍କା।
କଞ୍ଚା ଲଙ୍କା ପେଷ୍ଟ କରିଦେଇଛନ୍ତି।
ହଁ, ଧନିଆ ଚଟଣି।
ଧଣିଆ ଚଟଣି, ଆଚ୍ଛା, ହଉ।
ଟିକେ ପାମ୍ପଡ଼ି। ପାମ୍ପଡ଼ି, ପିଆଜ।
ଆଚ୍ଛା।
ସେଉ।
ଏଇଟା କଣ ପକଉଛନ୍ତି ଏବେ?
ଚାଟ ମସଲା।
ଚାଟ ମସଲା, ଆଚ୍ଛା, ଓକେ।
ହଁ, ଗୋଟେ ସିଙ୍ଗଡ଼ା ଗୋଟେ।
ହଁ, ଆଉ କିଛି?
ବାସ୍। ତ ଆମ ଚାଟ୍, ସମୋସା ଚାଟ୍ is ready. Thank you ଭାଇ, thank you. ତ ଆମର ସମୋସା ଚାଟ୍ ଏଇଠି ଫିଲହାଲ ରେଡି ହେଇଯାଇଛି। ଏବେ ଖାଇବା, ବହୁତ ଜୋର ଭୋକ ହେଲାଣି। ଆଉ କେମିତି କ'ଣ ଟେଷ୍ଟ ଅଛି ଚାଟ୍ର, ସମୋସା ଚାଟ୍ର? ଅସମ ଅଛି ନା? ହଉ, ଚାଲ ଚାଲ, ମୁଁ ବି ଏବେ ଖାଇବା ଷ୍ଟାର୍ଟ କରିବି। ଗାଇଜ୍, ଏବେ ଜଷ୍ଟ ଆମେ ଫୁଡ କୋର୍ଟରୁ ବାହାରିଲୁ, ଚାଟ୍ ଖିଆ ବି ହେଇଗଲା।
ସେଇ ବାହାନାରେ ଆମର ଆକ୍ଚୁଆଲି ମଝିରେ ଟେମ୍ପର ଗ୍ଲାସଟା ଚେଞ୍ଜ କରିବାର ଥିଲା, ତ ସେଇ କାମଟା ବି ହେଇଗଲା।
ହଁ, ସେଇଟା ବି ଜରୁରୀ ଥିଲା, ମନେ ପଡ଼ିଗଲା, ତ ସେଇଟା ବି କାମ ହେଇଗଲା। ତାପରେ କ'ଣ ହେଇଥିଲା କି ଆମେ ଫାର୍ଷ୍ଟ ତ କହିଲୁ କି ଆମେ ଯାଇକି ଏଗ ଚାଉମିନ ଖାଇବୁ ବୋଲି।
ଏଗ ଚାଉମିନର ପ୍ଲାନ୍ ହେଇଥିଲା, ବଟ୍ ତାପରେ ଅଚାନକ ସେ ଲୋକନାଥକୁ ମନେ ପଡ଼ିଲା କି ଆବେ ଆଜି ତ ଗୁରୁବାର, ଆଜି ତ ଖାଇ ହବନି।
ଜଷ୍ଟ ଯାଉଥିଲୁ ଅର୍ଡର ଦେବା ପାଇଁ, ସେ ଭାଇ ଆମକୁ ଅନେଇଛି।
ସୁଇଚ୍ କରିବା ପାଇଁ ପଡିଲା, ସୁଇଚ୍ କରିବା ପାଇଁ ପଡିଲା କି ଯାଇକି ଚାଟ୍ ଖାଇଲୁ।
ସେ ଭାଇ ଆମକୁ ଅନେଇଛନ୍ତି କି ଅର୍ଡର ଦେବେ ବୋଲି, ତାପରେ ଆମେ ପୁରା ୟୁଟର୍ନ ମାରିକି ପଳେଇ ଆସିଲୁ। ତ ବାସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିଛି ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କ'ଣ ପାଇଁ କି ଆମେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ପୋଷ୍ଟ କରିବୁ। ତାହେଲେ ଦେଖା ହବ ଆଉ ଗୋଟେ ଭିଡ଼ିଓରେ। Thank you for watching, bye bye.
Bye bye.
ନା, ଟିକେ ଦୂରକୁ ହେଲେ ଭ୍ୟୁ ଭଲ ଆସୁଛି ନା।
ହଁ, ଓକେ, ହଁ, ଠିକ, ମାର୍କେଟ ପ୍ଲେସ୍, ଲୋକ ଦେଖିବେ କି ନାହିଁ? ହେଲେ ମତେ ଦେଖିବାର ଅଛି କି ନାହିଁ?
ହଁ, ଦେଖିବାର ଅଛି।
ଆବେ, ଆମେ ତ ଚାଉମିନ କହିଦେଇଛନ୍ତି ବେ, ଆଉ ଥରେ ନେବା ସେଇଟାକୁ।
ତ ବସ୍, ଏବେ ଚାଟ୍ ଖାଇକି ବାହାରିଲୁ। ଆଗକୁ କ'ଣ? ଆଗକୁ ତ ଆଉ କିଛି ପ୍ଲାନ୍ ନାହିଁ, ଏଇଠି ଏଣ୍ଡ କରିଦେବା କି?
ଆଉ କ'ଣ କରିବା ତ? ଆଉ କିଛି କରିହେବ କି?
କ'ଣ କହିବି?
ଗାଇସ୍, ଏବେ ତ ଆମେ ଫୁଡ କୋର୍ଟରୁ ଆସିଗଲେ। ହଁ, ଏମିତି ଷ୍ଟାର୍ଟ ହେଲା। ଆମେ ଫୁଡ କୋର୍ଟରୁ ଆସିଗଲେ।